Good morning and welcome to Dear Ramesh sir YouTube channel. ଆଜିର ଏହି କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ମାନସିକ ଦକ୍ଷତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ବୃତ୍ତି ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ରହିଲା, ତ ଚାଲନ୍ତୁ ସବୁ ପ୍ରଶ୍ନର ଉତ୍ତର ଅଭ୍ୟାସ କରିବା ଏବଂ କେଉଁ ପ୍ରଶ୍ନର ଉତ୍ତର କ'ଣ ହେବ କମେଣ୍ଟ ବକ୍ସରେ ଆମେ ଲେଖିକି ଜଣାଇବା। ତା ସହ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା, ସାଙ୍ଗମାନଙ୍କ ସହ କ'ଣ କରିବା, ସେୟାର କରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ବା କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହ ଆମର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ କ'ଣ ହେବ, ଆଉ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ଲାଇଭ୍ କ୍ଲାସ୍ ଦେବୁ କିମ୍ବା କୌଣସି କ୍ଲାସ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବୁ, ତାହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସର୍ବପ୍ରଥମେ ସମସ୍ତଙ୍କ ଆଗରୁ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଥମ ପ୍ରଶ୍ନଟି ଆସୁଛି କ୍ୱେଶ୍ଚନ୍ ନମ୍ବର 81। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 30 ସେଣ୍ଟିମିଟର ଓ ପ୍ରସ୍ଥ 25 ସେଣ୍ଟିମିଟର। ଉକ୍ତ ଆୟତକ୍ଷେତ୍ରକୁ ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗଚିତ୍ରରେ ପରିଣତ କରିହେବ? ବୁଝି ହେଉଛି ପ୍ରଶ୍ନଟି? ଯେତେବେଳେ ବି ଜ୍ୟାମିତିକ ଚିତ୍ର ପ୍ରଶ୍ନ ଆସିବ କିମ୍ବା ଜ୍ୟାମିତି ରିଲେଟେଡ୍ ପ୍ରଶ୍ନ ଆସିବ, ନିଜେ ଗୋଟେ ଚିତ୍ର କରିକି ସମାଧାନ କରିବାକୁ ଚେଷ୍ଟା କରିବେ, ଯାହାଫଳରେ ଆମର ଉତ୍ତର ସମ୍ପୂର୍ଣ୍ଣ ସଠିକ୍ ହେଇପାରିବ। ତ ଏଠାରେ ଆମକୁ କହିଛି ଗୋଟିଏ ଆୟତ ଚିତ୍ର ଅଛି ଯାହାର ଦୈର୍ଘ୍ୟ କହିଛି 30 ସେଣ୍ଟିମିଟର। ବୁଝି ହେଉଛି? ଦୈର୍ଘ୍ୟ ହେଇଗଲା ଆମର 30 ସେଣ୍ଟିମିଟର ଆଉ ପ୍ରସ୍ଥ ହେଇଗଲା ଆମର 25 ସେଣ୍ଟିମିଟର। ତ ୟାକୁ ଆମେ କ'ଣ କରିବା ନା ବର୍ଗକ୍ଷେତ୍ର ଭିତରେ ଗୋଟେ ଲେଖାଏଁ ବର୍ଗକ୍ଷେତ୍ର କରିବା। ତାହେଲେ ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ର ଭିତରେ ବାହାରି ପାରିବ? ଭେରି ଗୁଡ୍, ଉତ୍ତର ସମସ୍ତେ କହିସାରିଲେଣି, ବି ହେବ ସଠିକ ଉତ୍ତର। ଠିକ ଅଛି, ବି ହେବ, 30ଟି ବାହାରିବ। କେମିତି ଆମେ ଜାଣିଲେ? 30 ଆଉ 25ର ଗସାଗୁ ହେଲା 5, ମାନେ ଆମର 5 5 ବାଲା ଏଠି ଆମେ କ'ଣ କରିବା, ବର୍ଗଚିତ୍ର ବାହାର କରିବା। ତାହେଲେ ଏମିତିଆ ଯେହେତୁ ପ୍ରସ୍ଥ 25 ଅଛି, ତାହେଲେ କେତୋଟି ଆସିବ? 5ଟି। ଏମିତିଆ 30 ଅଛି, 6ଟି। ତାହେଲେ 5ଟି ଆଉ 6ଟି ଲେଖାଏଁ ରହିଲେ ଟୋଟାଲ କେତୋଟି ହେବ? 30ଟି ବର୍ଗଚିତ୍ର ହେବ। ଏବେ ବଢ଼ିବା କ୍ୱେଶ୍ଚନ ନମ୍ବର 82କୁ। କ୍ୱେଶ୍ଚନ ନମ୍ବର 82 କହିଛି ଆମକୁ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ତ ଦେଖନ୍ତୁ, ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ନିଶ୍ଚିତ ଭାବେ ଦୁଇଟା ଆସୁଛି ଜ୍ୟାମିତିକ ଚିତ୍ର ମାନସିକ ଦକ୍ଷତାରେ। ତ ସବୁ ପ୍ରଶ୍ନକୁ ଠିକ୍ ଭାବେ ଦେଖିକି ସମାଧାନ କରିବେ, କାରଣ ଆମକୁ ବହୁତ ମାର୍କ ରଖିବାକୁ ପଡ଼ିବ, ନହେଲେ ଆମେ ବୃତ୍ତି ସିଲେକ୍ସନ୍ ହେଇପାରିବା ନାହିଁ। ଏଥିପାଇଁ କ'ଣ କରିବା, ଆମେ ଚିତ୍ରଟିକୁ ଏମିତିଆ କରିଦେଲେ ଆମର କ'ଣ ହେଇଯିବ? ଚିତ୍ରଟା ସମ୍ପୂର୍ଣ୍ଣ ହେଇଯିବ। ବୁଝି ହେଉଛି? ନିଜେ ଏମିତି ଡ୍ର କରିକି ଆମେ ଜାଣିପାରିବା ଏଠାରେ ଆମେ କ'ଣ ବ୍ୟବହାର କରିବା, ସଠିକ ଉତ୍ତର ପାଇଯିବା। ଏବେ କୁହନ୍ତୁ, ଆମେ କ'ଣ ବ୍ୟବହାର କଲେ ଚିତ୍ରଟା ଆମର ସମ୍ପୂର୍ଣ୍ଣ ହେବ? କେଉଁ ଚିତ୍ର ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଭେରି ଗୁଡ୍, ଏ ହେବନି, ଏ ବେଶୀ ଅଂଶ ଯାଉଛି। ଏଇଠି ଦେଖ, ଏଇ ଦୁଇଟା ଲାଇନ୍ ଆମର ସମାନ ହେବା କଥା। ବୁଝି ହେଉଛି? ଏଠି ଆମର ଏଠି ଲାଇନ୍ ଅଛି କି ନାହିଁ? କେଉଁ ଚିତ୍ରରେ ଅଛି? ବିରେ ଅଛି। ଭେରି ଗୁଡ୍, ବି ହେବ ଆମର ସଠିକ ଉତ୍ତର, 2 ନମ୍ବର ଅପସନ୍। ବୁଝିଲା? 3ରେ ବି ହେବନି। 3ରେ ଦେଖ, ଏଟା ଉପରକୁ ଯାଇନି, ଏଟା ଉପରକୁ ଯାଇଥିଲେ ହେଇଥାନ୍ତା 3। ତାହେଲେ 2 ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଆଉ ଥରେ ଦେଖିନିଅ ଚିତ୍ରଟାକୁ ସମ୍ପୂର୍ଣ୍ଣ ଭାବେ, ତାପରେ ଆମେ ଉତ୍ତର ପାଇପାରିବା। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା କେମିତି ହେଲା? ଆମେ କ'ଣ କଲେ? ଚିତ୍ରଟାକୁ ଏମିତି ଡ୍ର କରିଦେଲେ, ଯାହାଫଳରେ ଏଠି ଦୁଇଟା ଲାଇନ୍ ଦେଖ ସମାନ ଅଛି। ଏଠି ଆମର ଯାଇଛି କି ଯାଇନି? ତାହେଲେ ସବୁ ଟିକି ନିକିକି ଦେଖିଲେ ଆମେ ସଠିକ ଉତ୍ତର ପାଇପାରିବା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 83କୁ। 83 ମଧ୍ୟ ଗୋଟେ ଚିତ୍ର ଦେଇଛି। ଏଠାରେ କହିଛି ଆମର ଖାଲି ଥିବା ସ୍ଥାନରେ ଆମେ କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଚିତ୍ର ସମ୍ପୂର୍ଣ୍ଣ ହେବ। ତ ସବୁବେଳେ ମୁଁ କହୁଛି, ଯେତେବେଳେ ବି ମାନସିକ ଦକ୍ଷତା କରିବେ କିମ୍ବା କୌଣସି ବି ପ୍ରଶ୍ନର ଉତ୍ତର ଦେବେ, ଠିକ୍ ଭାବେ ବୁଝିକି ସମାଧାନ କରିବେ। ତ କୁହନ୍ତୁ ଏଠାରେ କେଉଁ ଉତ୍ତର ହେବ? ବହୁତ ସହଜ ପ୍ରଶ୍ନ, କିନ୍ତୁ ଯଦି ମାଇଣ୍ଡଫୁଲି ଦେଖିବା ଆମେ ସଠିକ ଉତ୍ତର ଦେଇପାରିବା। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ 3 ନମ୍ବର ଚିତ୍ର, ସି। ଆମେ ଏମିତି ଟିକ୍ କରିବା ଯେଉଁଟା କରେକ୍ଟ ହେଇଥିବ। ବୁଝିଲା? ସି କେମିତି ହେବ ଦେଖ, ବାରମ୍ବାର ମୁଁ କହୁଛି। ଏଠି ଦେଖ, ଏଇ ଆମର ତୀରଟା ଭିତରକୁ ହେଇଛି, ଏଇ ତୀର ମଧ୍ୟ ଭିତରକୁ ହେଇଛି, ଏଇଟା ବାହାରକୁ ହେଇଛି, ଏଇଟା ବାହାରକୁ ହେଇଛି। ଠିକ୍ ସେମିତି ପ୍ରଥମଟା ବାହାରକୁ ହେଇଛି, ତ 2 ଏଠି ମଧ୍ୟ ବାହାର ଆସିବ। ତାପରେ ଗୋଟେ ଭିତରକୁ ଅଛି, ଭିତରକୁ ଯିବ। ତାପରେ ଗୋଟେ ବାହାରକୁ, ଗୋଟେ ଭିତରକୁ। ବାସ୍, ଏମିତିଆ ଚିତ୍ର ଆମକୁ ଖୋଜିବାକୁ ପଡ଼ିବ, ଯାହାକି 3 ନମ୍ବର ଅପସନରେ ଅଛି ସଠିକ ଉତ୍ତର। ନେକ୍ସଟ ପଢ଼ିବା କ୍ୱେଶ୍ଚନ ନମ୍ବର 84। ଏଠାରେ ମଧ୍ୟ ଚିତ୍ର ଦେଇଛି, ନେକ୍ସଟ କେଉଁ ଚିତ୍ର ଆସିବ? ଏଟା କ୍ରମ, ଠିକ ଅଛି, କ୍ରମାନ୍ୱୟ ଦେଇଛି, ଚିତ୍ରର କ୍ରମ। ଗୋଟେ ଚିତ୍ର ପରେ ନେକ୍ସଟ ଚିତ୍ର ଆସିଲା, ନେକ୍ସଟ ଚିତ୍ର ପରେ କ'ଣ ଆସିବ? ତ ଚିତ୍ର ଦେଖ ସମସ୍ତେ, ଏଇଟା ମଧ୍ୟ ଆମେ ଅଲରେଡି ଆଲୋଚନା କରିସାରିଛେ। କ୍ୱେଶ୍ଚନ ନମ୍ବର 84 ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଏଠି କ'ଣ ହେଇଛି ନା ଆମର ଏଇଟା ବୁଲି ବୁଲି ଚାଲିଛି, ବୁଝୁଛି? ଲେଫ୍ଟ ସାଇଡ୍କୁ, ବାମ ପଟକୁ ବୁଲେଇ ଦେଲେ ଆମେ, ପୁଣି ବୁଲେଇ ଦେଲେ, ପୁଣି ବୁଲେଇ ଦେବେ, ତାହେଲେ ଆମର ଆସିବ ନେକ୍ସଟ ଚିତ୍ର। ଏମିତିଆ ଆସିଗଲା। ପ୍ରଥମେ ଦେଖ ତ୍ରିଭୁଜ ଆଉ ଯୋଗ ଥିଲା, ତାପରେ କ'ଣ ଆସିଲା? ବୃତ୍ତ ଆଉ ଗୁଣନ। ମାନେ ବାହାରେ ସବୁ ଜ୍ୟାମିତିକ ଚିତ୍ର ଯାଉଛି, ଭିତରେ ସବୁ ଆମର ଗାଣିତିକ ଚିହ୍ନ ଗୁଡ଼ା। ଯୋଗ ଥିଲା, ଗୁଣନ ହେଇଗଲା, ଯୋଗ ଅଛି, ପୁଣି କ'ଣ ଆସିବ ନା ଗୁଣନ ଆସିବ। ଏବେ ଯିବା, ତାପରେ କ'ଣ ଅଛି? ତ୍ରିଭୁଜ, ବୃତ୍ତ, ଚତୁର୍ଭୁଜ, ଆୟତ ଚିତ୍ର ଆସିବ ନିଶ୍ଚିତ ଭାବେ। ଆସିବ ନା ନାହିଁ? ଆୟତ ଚିତ୍ର ଆସିବ। ତାହେଲେ କେଉଁ ଅପସନ୍ ଅଛି? ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିଲା? ଏବେ କ୍ୱେଶ୍ଚନ୍ ଆସୁଛି, 2 କ'ଣ ପାଇଁ ହେବନି? କାରଣ ଭିତରେ ଯୋଗ ଅଛି ଆମର, ଯୋଗ ପରେ ଗୁଣନ, ଯୋଗ ପରେ ଗୁଣନ। ବୁଝିଲା? ବହୁତ ସହଜ। ଏ ହେବ ସଠିକ୍ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 85। ଏଠି ମଧ୍ୟ ସେମିତିଆ ଗୋଟେ ଜ୍ୟାମିତିକ ଚିତ୍ର ଅଛି। ତ ଜ୍ୟାମିତିକ ଚିତ୍ର ଦେଇଛି, ଟିକେ ଠିକ୍ ଭାବେ ଦେଖନ୍ତୁ ଏବଂ ଉତ୍ତର କ'ଣ ହେବ କମେଣ୍ଟ କରନ୍ତୁ। ନେକ୍ସଟ କେଉଁ ଚିତ୍ର ଆସିବ ଡିରେ? ଭେରି ଗୁଡ୍, ଓକେ। ଯାହାକି ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। କେମିତି ହେଲା ଚାଲନ୍ତୁ କହିଦେଉଛି। ଦେଖ, ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ର ମଧ୍ୟରେ ସମ୍ବନ୍ଧ କ'ଣ ଅଛି? ସମ୍ବନ୍ଧମୂଳକ ଚିତ୍ର ଏଟା। ପ୍ରଥମେ ବୃତ୍ତ ଥିଲା, ବୃତ୍ତଟା କ'ଣ ହେଇଗଲା? ଅଧା ହେଇଗଲା। ହାତ ଦୁଇଟା ତଳକୁ ହୋଇଥିଲା, ହାତ ଦୁଇଟା ଉପରକୁ ହେଇଗଲା। ଗୋଡ଼ ଦୁଇଟା ବାହାରକୁ ହେଇଥିଲା, ଗୋଡ଼ ଦୁଇଟା ଭିତରକୁ ହେଇଛି ନା ନାହିଁ? ଠିକ୍ ସେମିତି ଏଠି କ'ଣ ହେବ? ପ୍ରଥମେ ଚିତ୍ର ଯେଉଁ ଅଛି ଚିତ୍ର ହେବ, ହାତ ଦୁଇଟା ତଳକୁ ଥିଲା ଉପରକୁ ହେବ। ଆମର ଯେଉଁ ଅଂଶ ପେଟ ଅଂଶଟା ଥିଲା ତାକୁ ଅଧା ଆମେ କରିଦେଲେ ଷଡ଼ଭୁଜକୁ, ଗୋଡ଼ ଦୁଇଟା ବାହାର ପଟକୁ ଥିଲା ଭିତରେ ରହିବ ବା ଏମିତି ହେବ, ଯାହାକି ଅପସନ୍ ଏ ହେବ ସଠିକ୍ ଉତ୍ତର। ବୁଝିପାରିଲେ? ଏ ହେଇଯିବ ସଠିକ୍ ଉତ୍ତର। ବି ହେବନି କ'ଣ ପାଇଁ? ବି ହାତ ତଳକୁ ଅଛି। ସି ହେବନି କ'ଣ ପାଇଁ? ଗୋଡ଼ ଦୁଇଟା ବଡ଼ ବଡ଼ ଅଛି। ଠିକ୍ ଅଛି, ତାହେଲେ ଏଠି ଆମର ଏ ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ। ନେକ୍ସଟ ବଢ଼ିଆ କ୍ୱେଶ୍ଚନ୍ ନମ୍ବର 86। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆମେ ଆଲୋଚନା ବି କରିଥିଲେ। ଏ, ବି, ସି, ଡି ଚାରି ଜଣ ପିଲାଙ୍କ ପାଖରେ ସମାନ ସଂଖ୍ୟକ ଟଙ୍କିକିଆ ମୁଦ୍ରା ଥିଲା। ଏ ପାଖରେ, ବି ପାଖରେ, ସି ପାଖରେ, ଡି ପାଖରେ, ଚାରି ଜଣଙ୍କ ପାଖରେ ସମାନ ପଇସା ଥିଲା। ଏ ତା ଟଙ୍କାରୁ ବି କୁ ଗୋଟିଏ ଦେଇଦେଲା। ମନେ କରନ୍ତୁ ସମସ୍ତଙ୍କ ପାଖରେ 5 ଟଙ୍କା ଥିଲା, ଉଦାହରଣ ସ୍ୱରୂପ ଆମେ ନେଇଗଲେ 5 ଟଙ୍କା। ୟା ପାଖରେ 5 ଟଙ୍କା ଥିଲା, ଇଏ କ'ଣ କଲା? ଏ ବି କୁ ଗୋଟେ ଟଙ୍କା ଦେଇଦେଲା। ତାହେଲେ ଏ ପାଖରେ 4 ହେଇଗଲା, ବି ପାଖରେ 6 ହେଇଗଲା। ସମସ୍ତଙ୍କ ପାଖରେ 5 ଥିଲା ଆମେ ଜାଣିଛେ। ଠିକ୍ ଅଛି, ଏମିତି ସମାଧାନ କରିବ, ପ୍ରୋସେସ୍ ଶିଖିନିଅ। ତାପରେ କହିଛି ବି ତା ଟଙ୍କାରୁ ଦୁଇଟି ସି କୁ ଦେଇଦେଲା, ଦୁଇଟି ସି କୁ ଦେଇଦେଲା, ତା ପାଖରେ 4 ହେଇଗଲା, ସି ପାଖରେ 7 ହେଇଗଲା। ସି କ'ଣ କଲା? ତିନୋଟି ଡି କୁ ଦେଇଦେଲା, ତାହେଲେ ୟା ପାଖରେ 4 ହେଇଗଲା, ୟା ପାଖରେ 8 ହେଇଗଲା। ଡି କ'ଣ କଲା? ତା ଟଙ୍କାରୁ ଚାରୋଟି ପୁଣି ଏ କୁ ଦେଇଦେଲା, ତାହେଲେ ଏ ପାଖରେ କେତେ ହେଇଗଲା ବର୍ତ୍ତମାନ? 8 ହେଇଗଲା, ଡି ପାଖରେ ଚାରୋଟି ହେଇଗଲା। ତେବେ କେଉଁ ଜଣଙ୍କ ପାଖରେ ସମାନ ଟଙ୍କା ନାହିଁ? ଏଠାରେ କ୍ୱେଶ୍ଚନ୍ କହିଛି କାହା କାହା ପାଖରେ ସମାନ ନାହିଁ। ତ ଯେଉଁ ଅପସନରେ ଏ ଥିବ ସେଟା ହେବ କରେକ୍ଟ ଆନ୍ସର, କାରଣ ଏ ପାଖରେ 8 ଟଙ୍କା ଅଛି, ବାକି ସମସ୍ତଙ୍କ ପାଖରେ 4 ଟଙ୍କା ଲେଖାଏଁ ଅଛି। ତାହେଲେ କେଉଁ ଅପସନ୍ ହେବ ସଠିକ୍ ଉତ୍ତର? ନା ଡି ହେବ ସଠିକ୍ ଉତ୍ତର। ଭେରି ଗୁଡ୍, ଏହି ପ୍ରୋସେସରେ ସମାଧାନ କରିବ। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 87। ଦେଖ, ଏଇ ପ୍ରଶ୍ନ ବି ଆମେ ପଢ଼ିଥିଲେ, ୟାକୁ ଆମେ ଭେନ୍ ଡାଇଗ୍ରାମ ବୋଲି କହିଥାଉ, ଭେନ୍ ଡାଇଗ୍ରାମ। ତ ଏଠି କହିଛି post master, headmaster, station master ବୁଝାଉଥିବା ଚିତ୍ରଟି କେଉଁଟା? କେଉଁ ଚିତ୍ରଟା ଆମର post master, headmaster, station ମାଷ୍ଟରକୁ ବୁଝେଇବ? ଭେରି ଗୁଡ୍, ଆମେ ଜାଣିଛେ ସମସ୍ତେ ସମାନ ନୁହନ୍ତି, ଅଲଗା ଅଲଗା। ତାହେଲେ ସି ହେବ ସଠିକ୍ ଉତ୍ତର, ସି। ତ ୟାର ଅପସନ୍ ଦେଖନ୍ତୁ, ଅପସନ୍ ଟିକେ ଏପଟ ସେପଟ ଦେଇଛି, ଅପସନ୍କୁ ଟିକେ ବୁଝିବା ଆମେ, ତାପରେ କରେକ୍ଟ ଆନ୍ସର ଦେବା। ଯେଉଁଥିରେ ସି ଥିବ ତାକୁ ଆମେ ଟିକ୍ କରିବା। ସି କେଉଁଥିରେ ଅଛି? ନା ବିରେ ଅଛି ସଠିକ୍ ଉତ୍ତର, ଏଠି ଆମେ ଟିକ୍ କରିବା। କ୍ୱେଶ୍ଚନ୍ ନମ୍ବର 88, କୋଡ୍ ଭାଷାରେ ସି ର ଅର୍ଥ ହରଣ, ଡି ର ଅର୍ଥ ବିଯୋଗ, ପି ର ଅର୍ଥ ଗୁଣନ, ବି ର ଅର୍ଥ ଯୋଗ ହୁଏ, ତାହେଲେ ୟାକୁ ଆମେ ସରଳ କଲେ କେତେ ହେବ? ଏମିତିଆ ପ୍ରଶ୍ନ ପଡ଼ିବ ନିଶ୍ଚିତ ଭାବେ, ସବୁ ବର୍ଷ ପଡ଼ୁଛି, ଏଇ ବର୍ଷ ମଧ୍ୟ ପଡ଼ିବ। ତ ଉତ୍ତର କେତେ ହେବ କମେଣ୍ଟ କରିକି ଜଣେଇ ଦିଅନ୍ତୁ। କ'ଣ କରିବା ନା ସି ଜାଗାରେ ହରଣ ଲେଖିଦେବା, ଠିକ୍ ଅଛି, 16। ପି ଜାଗାରେ କ'ଣ ଲେଖିବା? ପି ଜାଗାରେ ଗୁଣନ 4। ବି ଜାଗାରେ କ'ଣ ଲେଖିବା? ନା ବି ଜାଗାରେ ଯୋଗ କେତେ? 28। ସି ଜାଗାରେ କ'ଣ ଲେଖିବା? ନା ହରଣ 7। ଡି ଜାଗାରେ କ'ଣ ଲେଖିବା? ଡି ଜାଗାରେ ବିଯୋଗ 8। ଏବେ ଚାଲନ୍ତୁ ସମାଧାନ କରିବା। ପ୍ରଥମେ ହରଣ କରିଥାଏ ଆମେ, ତ 16 ଗୁଣନ 4 ଯୋଗ 7 ଚଉ 28 ବିଯୋଗ 8। ଏବେ ଆମେ ଗଲେ 16 ଚଉ 64 ଯୋଗ 4 ବିଯୋଗ 8। ଏବେ ହେଇଗଲା ଆମର 68 ବିଯୋଗ 8, ଉତ୍ତର ବାହାରିଗଲା 60, ବି ହେବ ସଠିକ୍ ଉତ୍ତର। ଆଶା କରୁଛି ବୁଝିପାରିଥିବେ ଏ ପ୍ରଶ୍ନଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 89, 20ର ଗୁଣନୀୟକମାନଙ୍କର ସମଷ୍ଟି 18ର ଗୁଣନୀୟକମାନଙ୍କର ସମଷ୍ଟି ଠାରୁ କେତେ ଅଧିକ? ବୁଝିହେଉଛି? ତାହେଲେ 20ର ଗୁଣନୀୟକ କିଏ କିଏ? 1, 2, 4, 5, 10, 20। ଏ ସମସ୍ତଙ୍କୁ ଆମେ କ'ଣ କରିବା ନା ସମଷ୍ଟି କରିବା। 5 4 9 1 10, 10 10 20, 20 40 ଆଉ 2 42, 42 ହେଇଗଲା। 18ର ଗୁଣନୀୟକ କିଏ? 1, 2, 3, 6, ତାପରେ ଆମର ଆସିଲା 9, 18 ହେଇଗଲା।
ଆଉ ଗୋଟେ ଜିନିଷ କହିବି, ଆମେ ୟାକୁ କାଟିକି ବି ସିଧାସଳଖ ଜାଣିପାରିବା। ଚାଲନ୍ତୁ ଯୋଗ କରିଦେବା, ସହଜରେ ଯୋଗ କରିବା। 18 2 20, 9 1 10 30, ଆଉ 6 3 9 39। 39 ଆଉ 18 ମିଶିଗଲେ କେତେ ହେଉଛି? ଓକେ, ହଁ, ଆମେ 18 ତ ଅଲରେଡ଼ି ମିଶାଇ ସାରିଛେ ନା। ଓକେ, ଟୋଟାଲ ହେଇଗଲା 39। 39 ଆଉ 18 ନୁହଁ, 18 2 20 ଆମେ କରିସାରିଛେ। 20, 9 1 10 30 ଆଉ 6 3 9 39। ଏବେ ଆମେ କ'ଣ କରିବା? ବିୟୋଗ କରିଦେବା। 42ରୁ 39 ଗଲେ କେତେ? 3 ହେବ। ଭେରି ଗୁଡ୍, ବି ହେବ ସଠିକ୍ ଉତ୍ତର। ତ ଏମିତି ଆଉ ସମାଧାନ କରିପାରିବେ ନିଶ୍ଚିତ ଭାବେ ସମସ୍ତେ। ଠିକ୍ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 90। ଦତ୍ତ କ୍ରମ ଅନୁସାରେ ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ରମରେ ଆମେ ଆଗକୁ ବଢ଼ିଲେ କ'ଣ ହେବ, ଏଟା ବି ଆଲୋଚନା କରିଥିଲେ। ପ୍ରଥମେ ଅଛି କ, ଛ, ଡ, ଧ, ତାପରେ କ'ଣ ହେବ? ଏହାକୁ ସମାଧାନ କରିବା ପାଇଁ ୟାକୁ ଆମେ ପ୍ରଥମେ ନମ୍ବରରେ ଲେଖିଦେବା। କ କହିଲେ 1, 6 କହିଲେ 7, ଡ କହିଲେ କେତେ? ଆମେ ଜାଣିବା ପାଇଁ କ'ଣ କରିବା? କ, ଚ, ଟ, ତ, ପ। ଟ କହିଲେ ଆମର ଆସୁଛି 1, 6, 11। ଟ କହିଲେ 11, ଠ 12, ଡ 13, 13। ତାପରେ ଧ ହେଉଛି 20। ତାପରେ 27 ନମ୍ବର ଆସିବ। 27 ନମ୍ବରରେ କିଏ ରହିବ? ନା, ଏଠି ଟିକେ ମିଷ୍ଟେକ୍ ହେଲା। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 90। ଏଠାରେ କହିଛି ଦତ୍ତ କ୍ରମ ଅନୁସାରେ ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? ମାନେ କ୍ରମମୂଳକ ଏଇଟା ପ୍ରଶ୍ନ। କ୍ରମରେ ଗଲେ କ'ଣ ହେବ? ଯେମିତିକି ଆମର କ'ଣ ଥାଏ, ସଂଖ୍ୟା ଗୁଡ଼ା ଥାଏ, ସେଥିରୁ ମଧ୍ୟ ପ୍ରଶ୍ନ ଆସିବ। ତ ଏହି ପ୍ରଶ୍ନର ଉତ୍ତର କ'ଣ ହେବ, ଚାଲନ୍ତୁ ଦେଖିବା। କେମିତି ଜାଣିବା? ଦେଖ, ଏଠାରେ କହିଛି କ, ଛ, ଡ, ଧ, ତାପରେ କ'ଣ ହେବ କେମିତି ଜାଣିବା? ୟାକୁ ପ୍ରଥମେ ନମ୍ବରରେ ଲେଖିବା। ଆମେ ଜାଣିଛେ କ, ଚ, ଟ, ତ, ପ, ଏଟା ବର୍ଗ ଗୁଡ଼ା। ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି 6 ନମ୍ବର, ଏଇଟା ହେଉଛି 11 ନମ୍ବର, ଏଇଟା ହେଉଛି 16 ନମ୍ବର, ଏଇଟା ହେଉଛି ଆମର 21 ନମ୍ବରରୁ ଷ୍ଟାର୍ଟ ହେଇଛି। ତ ଏବେ ଚାଲନ୍ତୁ, କ ହେଇଗଲା ଆମର 1 ନମ୍ବର, ଚ ପରେ 6, 6 ହେଇଗଲା 7 ନମ୍ବର, ଟ, ଠ, ଡ, ଡ ହେଇଗଲା ଆମର କେତେ? ଏହି ହିସାବରେ ଲେଖିଦେଲେ ବି ଆମେ ଜାଣିଯିବା, ନମ୍ବର ଲେଖିବାକୁ ପଡ଼ିବନି। 11, 12, 13 ନମ୍ବର। ତ ତାପରେ ଥ, ଦ, ଧ ଏଠି ଆସୁଛି 16, 17, 18, 19 ନମ୍ବର। 6 6 ବଢ଼ି ବଢ଼ି ଚାଲିଛି ଦେଖନ୍ତୁ। ତାପରେ ଆସିବ କେତେ? 19, 6, 25 ନମ୍ବର। 25 ନମ୍ବରରେ ମ ଆସିବ। ତାହେଲେ ଡି ହେବ ସଠିକ୍ ଉତ୍ତର। ଆଉ ଟିକେ ସହଜରେ କହିଦେଉଛି, ଆଉ ଟିକେ ଯଦି ସହଜରେ ଆମେ ଜାଣିବା ୟାକୁ କେମିତି ହେବ। ଦେଖ, ପ୍ରଥମେ ଲେଖିଦେଲେ ଆମେ ସହଜରେ ଜାଣିବା। ଦେଖ କେମିତି ହେବ ଉତ୍ତରଟା। କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏବେ ଚାଲନ୍ତୁ ଜାଣିବା ଆମର ସିରିଜରେ କେମିତି ଅଛି, ମାନେ କେଉଁ କ୍ରମରେ ଅଛି। ପ୍ରଥମେ ଆସିଛି ଆମର କ, ତାପରେ ଆସିଛି ଛ, ତାପରେ ଆସିଛି ଡ, ତାପରେ ଆସିଛି ଧ, ତାପରେ ଆସିବ କ'ଣ? ମ। ନିଶ୍ଚିତ ଭାବେ ବୁଝିହେଲା, ଏବେ ସହଜରେ ବୁଝିଗଲେ ସମସ୍ତେ। ତାହେଲେ ଡି ହେବ ସଠିକ ଉତ୍ତର। ଯେମିତି ସେମିତି ହଉ ଆମେ କ'ଣ କରିବାକୁ ପଡ଼ିବ? କରେକ୍ଟ ଆନ୍ସର ବାହାର କରିବାକୁ ପଡ଼ିବ। ବୁଝି ହେଉଛି? Very good. ଏବେ ଯିବା କ୍ୱେଶ୍ଚନ୍ ନମ୍ବର 91କୁ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। 91 କହିଛି BDF ବଦଳରେ YWU ଲେଖାଯାଏ, ତେବେ CEG ବଦଳରେ କ'ଣ ଲେଖିବା? ଚାଲ ଉତ୍ତର ଦେଇଦିଅ, କେତେ ଜଣ ଜାଣିଛନ୍ତି? ୟାର ସହଜ ସମାଧାନ କେମିତି କରିବେ ମୁଁ ଆଗରୁ ଅଲରେଡ଼ି କହିସାରିଛି। କ୍ଲାସ୍ ମିସ୍ କରିବେନି, ସବୁ କ୍ଲାସ୍ ଆଟେଣ୍ଡ କରିବେ, ହେଲା? Very good. ଆମର କ'ଣ ହେବ? ଆମେ ଜାଣିଲେ BDF ବଦଳରେ ଆମେ ଲେଖିଲେ YWU। ଠିକ୍ ସେମିତି CEG ବଦଳରେ କ'ଣ ଲେଖିବା? ଗୋଟେ ଜିନିଷ ଦେଖନ୍ତୁ, ବି ପରେ ସି ହେଇଛି, ଡି ପରେ ଇ ହେଇଛି, ଏଫ୍ ପରେ ଜି ହେଇଛି। ଆଉ ଟିକେ ସହଜ କରି କହିଦେଉଛି, କିନ୍ତୁ ଏଠି ଓଲଟା ଯାଉଛି, UVW ଯାଇଛି। ତ ୟୁ ପରେ କ'ଣ ଆସିବ? ଏଠି ଭି ଆସିବ ନିଶ୍ଚିତ ଭାବେ, ଡବ୍ଲୁ ପରେ ଏକ୍ସ ଆସିବ, ୱାଇ ପରେ କ'ଣ ଆସିବ? ଜେଡ୍ ଆସିବ। କିନ୍ତୁ ତାର ଓଲଟାଟା ଏଠାରେ ହେବ, ବୁଝିଲା? ZWV ହେବା କଥା, ଯାହାକି ଏଠାରେ ଆମର ଅପସନରେ ଦେଇ ନାହିଁ, କୌଣସିଟି ନୁହେଁ।
ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 91କୁ। 91 କହିଛି, ଯଦି BDF ବଦଳରେ YWU ଲେଖାଯାଏ, ତେବେ CEG ବଦଳରେ କ'ଣ ଲେଖାଯିବ? କ୍ୱେଶ୍ଚନଟା ବୁଝି ହେଉଛି? ଆମର BDF ବଦଳରେ ଆମେ ଲେଖିଲେ YWU ଉଲଟେଇକି, ତାପରେ CEG ବଦଳରେ ଆମେ କ'ଣ ଲେଖିବା? ତ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଯଦି ଏ ଆସିବ, ଏଠାରେ ଜେଡ୍ ଆସୁଛି। ବି ବଦଳରେ କ'ଣ ଆସିଲା? ୱାଇ ଆସିଲା। ସି ବଦଳରେ କ'ଣ ଆସିବ? ଏକ୍ସ ଆସିବ। ତାପରେ ଡି ବଦଳରେ ଡବ୍ଲୁ, WX ଆସିଛି। ଇ ବଦଳରେ ଆସିବ ଭି, UV। ଠିକ ଅଛି। ଏଫ୍ ପରେ ଆସିଛି you, G ବଦଳରେ କ'ଣ ଆସିବ? TUV ଆସିଥାଏ, TU। ତାହେଲେ ଓଲଟିକି ଆସୁଛି, XVT ହେବା କଥା ଏଠାରେ, XVT, ଯାହାକି ଅପସନରେ ନାହିଁ। ତ ଏଠି ସଠିକ ଉତ୍ତରଟି ହେବ କୌଣସିଟି ନୁହେଁ। ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ, ଟପ୍ କ୍ୱେଶ୍ଚନ୍ ଆସୁଛି, ଅଭ୍ୟାସ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 92, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ସମସ୍ତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ଏଠାରେ କେତୋଟି ତ୍ରିଭୁଜ ଅଛି। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ବିନା ଅପସନ୍ ଦେଖିକି କହିଦିଅ ପ୍ରଥମେ। ଭେରି ଗୁଡ୍। ଚାଲ ଗଣି ନେବା। 1, 2, 3, 4। ପ୍ରଥମେ ଚାରିଟି ହେଇଗଲା। ଏବେ ଚାଲନ୍ତୁ ବଡ଼ ବଡ଼ଟା ଦେଖିବା। 5, ଏଠି ଗୋଟେ ଆମର ଆସିଲା କେତେ? 6। ପୁଣି ଦେଖ, ଏଠି ଗୋଟେ 7, ଏଠି ଗୋଟେ 8 ହେଇଗଲା। ଏଇ ଦୁଇଟା ଗୋଟେ କେତେ ହେଇଗଲା? 9। ସବୁଠାରୁ ବଡ଼ ଗୋଟେ କେତେ ହେଇଗଲା? 10। ଟୋଟାଲ ଆମର 10ଟି ତ୍ରିଭୁଜ ହେବ ସଠିକ ଉତ୍ତର ଅପସନ୍ ବି। ବୁଝିଲା? Very good. Next question number 93, କେଉଁ ଇଂରାଜୀ ଅକ୍ଷରର ପ୍ରତିଛବି ଦର୍ପଣରେ ଦେଖିଲେ ଅପରିବର୍ତ୍ତିତ ରହିବ? ଦର୍ପଣରେ ଦେଖିଲେ ମଧ୍ୟ ସମାନ ରହିବ। କେଉଁ ଅକ୍ଷର ସେଟା ସମସ୍ତେ ଜାଣିଛେ। ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 94, ରାମ ତାଙ୍କ ଘରର ଉତ୍ତରକୁ 2 କିଲୋମିଟର ଯାଇ ପୂର୍ବକୁ 3 କିଲୋମିଟର ଗଲେ, ସେଠାରୁ ପୁଣି ସେ ଦକ୍ଷିଣକୁ 2 କିଲୋମିଟର ଗଲେ, ତେବେ ସେ ତାଙ୍କ ଘରର କେଉଁ ଦିଗରେ ଅଛନ୍ତି? ଏଟା ବି ଆମେ ପଢ଼ିଛେ। ଚାଲନ୍ତୁ ଆଲୋଚନା କରିବା। ରାମ ତାଙ୍କ ଘରର ଉତ୍ତରକୁ, ଉତ୍ତରକୁ କହିଲେ ଉପରକୁ, 2 କିଲୋମିଟର ଗଲେ, ସେଠାରୁ ପୂର୍ବକୁ, ପୂର୍ବକୁ କହିଲେ ଏଇ ସାଇଡ଼କୁ, 3 କିଲୋମିଟର ଗଲେ, ପୁଣି ଦକ୍ଷିଣକୁ, ଦକ୍ଷିଣକୁ କହିଲେ ତଲକୁ, 2 କିଲୋମିଟର ଗଲେ। ବର୍ତ୍ତମାନ ସେ ଘରଠାରୁ କେଉଁ ଦିଗରେ ଅଛନ୍ତି? ଏଇ ସାଇଡ଼କୁ କେଉଁ ଦିଗ ହେବ? ଭେରି ଗୁଡ୍, ପୂର୍ବ ଦିଗ। ଆଉ ଥରେ କହି ରଖୁଛି, କାରଣ ପରୀକ୍ଷା ପାଖେଇ ଆସିଲାଣି। ଯେତେବେଳେ ବି ଦିଗ ପ୍ରଶ୍ନ ଆସିବ, ୟାକୁ ମନେ ରଖିବେ। ଉପରକୁ ଉତ୍ତର, ତଲକୁ ଦକ୍ଷିଣ, ଡାହାଣ ପଟକୁ ପୂର୍ବ, ବାମ ପଟକୁ ପଶ୍ଚିମ। ବାସ୍, ଏତିକି ଯଦି ମନେ ରଖିଲେ, ଏଠୁ ଆରମ୍ଭ କଲେ, ଉପରକୁ ଗଲେ, ସାଇଡ଼କୁ ଗଲେ, ତଲକୁ ଗଲେ, ଆମେ ଡ୍ର କରିକି ସମାଧାନ କରିପାରିବା। ସି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ନମ୍ବର 95, ଜଣେ ସ୍ତ୍ରୀ ଲୋକକୁ ଦେଖାଇ ଜଣେ ପୁରୁଷ ବ୍ୟକ୍ତି କହିଲେ, ତାଙ୍କ ଭାଇର ପୁଅ ମୋ ସ୍ତ୍ରୀର ଭାଇ, ତେବେ ସେହି ସ୍ତ୍ରୀ ଲୋକ ଜଣକ ସେହି ପୁରୁଷ ଲୋକଙ୍କ ସହ କିପରି ସମ୍ପର୍କିତ ହେବେ? ବାରମ୍ବାର ଆଲୋଚନା କରିଛି ଏହି ପ୍ରଶ୍ନ, ତ ଆଉ ଥରେ ଆଲୋଚନା କରିବା, ବେଶୀ ଟାଇମ୍ ନେବାନି। ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଡି। କ'ଣ ହେଇଛି? ଜଣେ ସ୍ତ୍ରୀ ଲୋକଙ୍କୁ ଜଣେ ଲୋକଟି ଦେଖେଇକି କହୁଛନ୍ତି, ତାଙ୍କ ଭାଇ, ୟାଙ୍କର କ'ଣ ଭାଇ ର ପୁଅ, ତାଙ୍କର ପୁଅ, ଭାଇର ପୁଅ ମୋ ସ୍ତ୍ରୀର ଭାଇ, ସ୍ତ୍ରୀର ଭାଇ। ତାଙ୍କ ସ୍ତ୍ରୀର ଭାଇକୁ ସେ କ'ଣ କହିଲେ? ପ୍ରଥମେ ଏମିତିଆ ରିଲେସନ୍ ବାହାର କରିବାକୁ ପଡ଼ିବ। ସେ ତାଙ୍କୁ କ'ଣ କହିଲେ? ଶଳା ବୋଲିକି କହିଲେ। ଶଳାଙ୍କ ବାପାକୁ କ'ଣ କହିଲେ ନା ଶ୍ୱଶୁର ବୋଲିକି କହିଲେ। ଏବେ ଶ୍ୱଶୁରଙ୍କ କ'ଣ ଭଉଣୀ ହେଲା ନା ନାହିଁ? ଡି ହେଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 96, 2, 3, 5, 8କୁ ବ୍ୟବହାର କରି ଲେଖାଯାଇପାରୁଥିବା ପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କର ବୃହତ୍ତମ ଭଗ୍ନ ସଂଖ୍ୟାଟି କିଏ? ଏହାକୁ ଆମେ କ'ଣ କରିବା? ପ୍ରକୃତ ଭଗ୍ନାଂଶ ଲେଖିବା। ପ୍ରକୃତ ଭଗ୍ନାଂଶ ଲେଖିଲେ କେତେ ହେବ? 2 ବିଭକ୍ତକ 3, 3 ବିଭକ୍ତକ 5, 5 ବିଭକ୍ତ 8। 2 ବିଭକ୍ତକ 8 ବି ହେବ, କିନ୍ତୁ ଏଟା ସବୁଠାରୁ ସାନ ହେବ। 2 ବିଭକ୍ତକ 5 ବି ହେବ, ଏଟା ମଧ୍ୟ ସାନ ହେବ। ଆଉ 3 ବିଭକ୍ତକ 8 ବି ହେବ, ଏଟା ମଧ୍ୟ ସାନ ହେବ। ଏବେ ଏତିକି ମଧ୍ୟରେ ଆମେ ଯିବା। ଚାଲନ୍ତୁ, କିଏ ବଡ଼ ହେବ? 3 3 9, 5 ଦୁଣେ 10, 5 ପଞ୍ଚା 25, 3 ଅଷ୍ଟା 24। ଠିକ୍ ଅଛି, ଏହି ହିସାବରେ ଆମେ ଲେଖିଲେ ତାହେଲେ 96 ନମ୍ବର କ'ଣ ହେବ ସଠିକ ଉତ୍ତର? ଗୋଟେ ଜିନିଷ ଦେଖନ୍ତୁ, ଆମେ ଯଦି ୟାକୁ ପୁଣି ସମାଧାନ କରିବା, ଆମର ଗୋଟେ ହେଇଗଲା 25 ବିଭକ୍ତ 24 ଲାଷ୍ଟଟା, ଆଉ ଗୋଟେ ହେଇଗଲା 10 ବିଭକ୍ତ, ଓକେ, 25। ଠିକ୍ ଅଛି, ଗୋଟେ 25, ଗୋଟେ 10 ହେଲା। ଏବେ ଦୁଇଟାକୁ କମ୍ପେୟାର କରିବା, 2 ବିଭକ୍ତକ 3 ଆଉ 5 ବିଭକ୍ତକ 8କୁ। 8 ଦୁଣେ 16, 3 ପଞ୍ଚା 15। ତାହେଲେ ବଡ଼ ହେଲା 2 ବିଭକ୍ତକ 3। ଏ ହେବ ସଠିକ ଉତ୍ତର। ବୁଝିପାରିଲେ? ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 97କୁ, 97 ନମ୍ବର ପ୍ରଶ୍ନ। ଏଠାରେ କହିଛି, ଏହି କ୍ରମରେ କ'ଣ ଆସିବ? ମୁଁ କହୁଥିଲି କିଛି ଟାଇମ୍ ପୂର୍ବରୁ ଏମିତି ପ୍ରଶ୍ନ ଆସିବ। 7ରୁ 15 ହେଲା, 15ରୁ 31, 63, ତାପରେ କେତେ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଏଠି କ'ଣ ହେଇଛି? 8 8 ବଢ଼ିଛି। 7ରୁ 15କୁ 8 ବଢ଼ିଲା, 15ରୁ 31କୁ 16 ବଢ଼ିଲା। 16 ପରେ କ'ଣ ବଢ଼ିଛି? ଏଠୁ ଏଠିକି 32 ବଢ଼ିଛି। 32 ପରେ 64 ବଢ଼ିବ। ତାହେଲେ 63 ଆଉ 64 ମିଶାଇ ଦିଅ, 127। ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 98, 5, 27, 61 ଆଉ 122 ମଧ୍ୟରୁ କେଉଁ ସଂଖ୍ୟାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏମିତି ପ୍ରଶ୍ନ ପଡ଼ିବ, ମୁଁ କହିଥିଲି। ଯଦି କୌଣସି ବର୍ଗ ଅଛି ନା ଘନ ଯଦି ବାହାରୁଛି, ତାହେଲେ ସେଟା ହେବ ସଠିକ ଉତ୍ତର। ଏଠି 27 ହେବ ସଠିକ ଉତ୍ତର, କାରଣ 3 ଗୁଣନ 3 ଗୁଣନ 3, 3ର cube, 3 to the power 3, okay। 27 ହେବ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 99, କ୍ୟାଲେଣ୍ଡର ଉପରେ ପ୍ରଶ୍ନ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। 2015 ମସିହା ଜୁଲାଇ ମାସର 25 ତାରିଖଟି ଶନିବାର ହେଲେ କେତୋଟି ଶୁକ୍ରବାର ପଡ଼ିବ? ଗୋଟେ ଜିନିଷ ଆମେ ଜାଣିଲେ, ଶନିବାର 25 ଅଛି ମାନେ ଶୁକ୍ରବାର ଗୋଟେ 24 ପଡ଼ିବ, ତା ପୂର୍ବ ଶୁକ୍ରବାର 17, ତା ପୂର୍ବ ଶୁକ୍ରବାର 10, ତା ପୂର୍ବରୁ 7, ତାପରେ 31। ଆମେ ଜାଣିଛେ 31 ଦିନିଆ ଜୁଲାଇ ମାସ, ତାହେଲେ କେତୋଟି ଶୁକ୍ରବାର ପଡ଼ିଲା? ପାଞ୍ଚଟି। ଭେରି ଗୁଡ୍, ବି ହେବ ସଠିକ ଉତ୍ତର। 100 ନମ୍ବର କ୍ୱେଶ୍ଚନ୍ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ପ୍ରଶ୍ନମୂଳକ ଚିହ୍ନରେ କେତେ ଆସିବ ଉତ୍ତର? ସହଜ ପ୍ରଶ୍ନଟା। ଭେରି ଗୁଡ୍। 6 ଆଉ 4 10 ହେଲା, 6 ଚଉ 24, 7 ଆଉ 6 13 ହେଲା, 742, 9 ଆଉ 6 15, 954, 54। ଡି ହେବ ସଠିକ ଉତ୍ତର। ତ ଏହା ଥିଲା ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ଆମର ବୃତ୍ତି ପରୀକ୍ଷାରେ ଆସିଥିଲା। ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ଅଭ୍ୟାସ କର। ଦେଖିବା କିଏ କେତେ ମାର୍କ ରଖିପାରୁଛି, କିଏ କେତେ ଭଲ କରୁଛି। ଆଉ ମନେ ରଖିବ, ସବୁଦିନ ସକାଳ 8ଟାରେ ଗୋଟେ ଲାଇଭ୍ କ୍ଲାସ୍, ସନ୍ଧ୍ୟା 8ଟାରେ ଗୋଟେ କ୍ଲାସ୍ ହୁଏ। ଜମାରୁ କ୍ଲାସ୍ ମିସ୍ କରିବ ନାହିଁ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବ, ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବ। ଧନ୍ୟବାଦ।